ହଁ, ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜି ଆମେ ଗଣିତ ବହିର ଭାଗ କରିବା ବିଷୟରୁ ଆମେ ପ୍ରସଙ୍ଗରୁ ଆମେ ପଢ଼ିବା ବା ଜାଣିବା। ଏଠି ଦେଖ, 5 ନମ୍ବର, ବାଡ଼ି ଗୁଡ଼ିକୁ ଦୈର୍ଘ୍ୟ ମାପ ଦେଖ। ବାଡ଼ି ଗୁଡ଼ିକୁ ଦୈର୍ଘ୍ୟ ମାପ ଦେଖ। ଆମର ପ୍ରଥମ ବାଡ଼ିଟା ଦେଖ, ଇଏ ବାଲା, ଠିକ ଅଛି। ଆଜି ଦେଖ, ପ୍ରଥମ ବାଡ଼ିର ଦେଖ, ଏଠି କେତେ ଲମ୍ବା ଅଛି, ଏଠି କେତେ ଲମ୍ବା ଅଛି। ଏଟା 11 ମିଟର। 1, 2, 3, 4, 5, 6, 7, 8, 9, 10, 11, 11 ମିଟର ହେଲା। ତ ଦ୍ୱିତୀୟ ବାଡ଼ିଟା ହେଲା 1, 2, 3, 4, 4 ମିଟର। ଆଉ ତୃତୀୟ ହେଲା 1, 2, 3, 3 ମିଟର। ତାପରେ ଚତୁର୍ଥଟା ହେଲା 1, 2, 3, 4, 5, 6, 6 ମିଟର ହେଲା। ଠିକ ଅଛି। ଆଉ ଆମର ପଞ୍ଚମ ବାଡ଼ିଟି ହେଲା 8 ମିଟର। 1, 2, 3, 4, 5, 6, 7, 8। ବା ଏଇ ବାଡ଼ିର ଏଇ ଗଣ୍ଠି ଯାହା ଅଛି, ସେ ଅନୁସାରେ ପ୍ରତ୍ୟେକ ଏଇ ଗାରକୁ 1 ମିଟର ଆମେ ଭାବିବା ବା ଜାଣିଛୁ ଆମେ। ପ୍ରଥମ ବାଡ଼ି ଏବଂ ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ। ଆମେ ଦୈର୍ଘ୍ୟ ଭିତରେ ଆମେ ପାର୍ଥକ୍ୟ କରିବା। ଆମ ପ୍ରଥମ ବାଡ଼ି ହେଲା କେତେ? 11 ମିଟର। ଆଉ ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ କେତେ ଅଛି? ଦ୍ୱିତୀୟ ବାଡ଼ିର 4 ମିଟର। ସେଇଟା ପାର୍ଥକ୍ୟ ଆମେ ଜାଣିବା। ତାକୁ ବିୟୋଗ କରିଦେଲେ, 11ରୁ 4 ବିୟୋଗ କରିଦେଲେ 7 ମିଟର ହେଲା ପାର୍ଥକ୍ୟ। ବା 7 ମିଟର ସେ ପ୍ରଥମ ବାଡ଼ିଟି ଆହୁରି ବେଶୀ ଲମ୍ବା ଅଛି। ତ ସେହିପରି ଆମେ ଆହୁରି ପୁଣି ଦେଖିବା ତୃତୀୟ ବାଡ଼ି ଓ ଦ୍ୱିତୀୟ ବାଡ଼ି ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ। ଏଠି ଦେଖ, ତୃତୀୟ ବାଡ଼ି କେଉଁଟା? ଆମର 3 ମିଟର। ଏଇଟା ତୃତୀୟ ବାଡ଼ିଟା, ଏଇଟା ହେଲା 3 ମିଟର, 3 ମିଟର। ଆଉ ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ, ଦ୍ୱିତୀୟ ବାଡ଼ିଟା କେତେ ହେଉଛି? ଦ୍ୱିତୀୟ ଏଇଟା ହେଲା ଆମର 4 ମିଟର, ବୁଝିହେଲା? ତ ଏଠି 4 ମିଟର, 4 ମିଟରରୁ 3 ମିଟର ଆମେ ବିୟୋଗ କରିବା, ପାର୍ଥକ୍ୟ ଜାଣିବା। କେତେ ହେଉଛି? 1 ମିଟର, 1 ମିଟର ହେଉଛି, ବୁଝିପାରିଲ? ତ ଆମର କେଉଁଟା ଦ୍ୱିତୀୟ ବାଡ଼ିଟି? ଆମର ଦ୍ୱିତୀୟ ବାଡ଼ିଟି 1 ମିଟର ବେଶୀ ଲମ୍ବା ଅଛି। ତ ବୁଝିପାରିଲ? ଏଟାକୁ ବିୟୋଗ କରିବ, ପାର୍ଥକ୍ୟ। ଆଉ ତୃତୀୟ ବାଡ଼ି ଦେଖ, ଏଇଟା ତୃତୀୟ ବାଡ଼ି ହେଲା 3 ମିଟର। ଆଉ ଚତୁର୍ଥ ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ, ଚତୁର୍ଥ ହେଲା ଏଇଟା 6 ମିଟର। ଏଟାକୁ ପାର୍ଥକ୍ୟ ଆମେ ଜାଣିବା। ଏଇଟା 6 ମିଟରରୁ କେତେ? 6 ମିଟରରୁ ଏଇ ତୃତୀୟ 3 ମିଟରଟାକୁ ଆମେ ବିୟୋଗ କରିବା। ଏଠି ଯେତିକି ଆସିବ ସେଇଟା ଭାବିବା। ଠିକ ଅଛି। ତାପରେ ଏଇନା 6 ନମ୍ବର, ସର୍କସରେ ଥିବା ବିଭିନ୍ନ ପଶୁମାନଙ୍କର ପୋଷାକ ତିଆରି ପାଇଁ କେତେ ପରିମାଣରେ କପଡ଼ା ଦରକାର ଦିଆଯାଇଛି। ସେଗୁଡ଼ିକୁ ଲକ୍ଷ୍ୟ କରି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ସର୍କସରେ ଥିବା ବିଭିନ୍ନ ପଶୁମାନଙ୍କର ପୋଷାକ ତିଆରି ପାଇଁ, ବିଭିନ୍ନ ଏଇ ପଶୁ ପକ୍ଷୀ ଅଛନ୍ତି, ଏମାନଙ୍କର ପୋଷାକ ତିଆରି କରିବା ପାଇଁ ତାଙ୍କର କେତେ ପରିମାଣର କପଡ଼ା ଦରକାର ହେଇଯିବ, ସେଗୁଡ଼ିକୁ ଲକ୍ଷ୍ୟ କରି ତଳ ପଶୁମାନଙ୍କର ଉତ୍ତର ଲେଖ। ଏଠି ଦେଖ, ମାଙ୍କଡ଼ର ପଡ଼ିବ କେତେ? 1 ମିଟର 20। ବିଲେଇର ହେଲା 60 ସେଣ୍ଟିମିଟର, ଭାଲୁର ହେବ 2 ମିଟର 25, ଆଉ ହାତୀର ହେବ 5 ମିଟର, ଆଉ ବାଘର ହେଲା 3 ମିଟର 25। ବୁଝିହେଲା? ଠିକ ଅଛି। ମାଙ୍କଡ଼ ଏବଂ ବିଲେଇ ପାଇଁ କପଡ଼ା ଦରକାର କେତେ, ଏଠି ଯୋଗ କରିବା ଆମେ। ମାଙ୍କଡ଼ର କେତେ? ମାଙ୍କଡ଼ର ଏଇଟା, ମାଙ୍କଡ଼ ହେଲା 1 ମିଟର 20। ଏଟା ଦେଖ, 1 ମିଟର 20 ସେଣ୍ଟିମିଟର ଏଟା, ବୁଝିହେଲା? ସେଣ୍ଟିମିଟର। ତାରପରେ ବିଲେଇର କେତେ? ବିଲେଇର ହେଉଛି 60 ସେଣ୍ଟିମିଟର। ତ ଆମେ ଏଠି 60 ସେଣ୍ଟିମିଟରକୁ ଆମେ ଯୋଗ କରିବା, ବୁଝିହେଲା? ଆମେ ଯୋଗ କରିବା। ତ ଯୋଗ କଲେ ଶୂନ୍ୟ ହେବ। ଆଉ 6 ଆଉ 2 କେତେ ହେବ? 6 2 7, 8। ତାପରେ ଏଟା 1, 1 ଆଉ 0 ଯୋଗ କଲେ କେତେ ହେବ? 1 ନି ହେବ, ବୁଝିହେଲା? ତାହେଲେ ଆମେ ମୋଟ ହେଲା ଆମର 1 ମିଟର 60 80 ସେଣ୍ଟିମିଟର ଆମର କପଡ଼ା ଦରକାର ହେବ। କାହାର? ଆମର ମାଙ୍କଡ଼ ଆଉ ବିଲେଇର। ଆଉ ଭାଲୁ ଆଉ ମାଙ୍କଡ଼ର କପଡ଼ା କେତେ ଦରକାର ହେବ? ଭାଲୁର ଦେଖିବା ଆମେ। ଭାଲୁର 2 ମିଟର, 2 ମିଟର 25 ସେଣ୍ଟିମିଟର, ଠିକ ଅଛି। ଆଉ ମାଙ୍କଡ଼ର ହେଲା ଆମର କେତେ? 1 ମିଟର 20, 1 ମିଟର 20 ସେଣ୍ଟିମିଟର। ଏଟାକୁ ଆମେ ଯୋଗ କରିଦେବା। ତ 5 ଆଉ 0କୁ ଯୋଗ କରିଦେଲେ କେତେ ହେବ?
5 ହେବ। ଆଉ 2 2 କେତେ ହେବ? 4 ହେବ। ତାପରେ 2 ଆଉ 1 କେତେ ହେଲା? 3 ହେବ। 3 ସେଣ୍ଟିମିଟର 45 ସେଣ୍ଟିମିଟର ଆମର ଦରକାର ପଡ଼ିବ। କାହାର କାହାର ଗୋଡ଼ ପାଇଁ କପଡ଼ା ଦରକାର ହେବ। ତେବେ ଆଉ ଇନା ବର୍ତ୍ତମାନ ତୁମେ ସେଇଭଳିଆ ଏପରି ଯୋଗ କରିବ। ବାଘ ଆଉ ବିଲେଇର ମିଶେଇବ, ହାତୀ ଆଉ ବାଘର ମିଶେଇବ, ହାତୀ ମାଙ୍କଡ଼ କପଡ଼ା ଦରକାର କେତେ ସେଟା ବି ମିଶେଇବ। ବୁଝିପାରିଲ? ଏଇଟା ତୁମେ କରିବ ନିଜେ ବର୍ତ୍ତମାନ। ତାପରେ ଦେଖିବ ଏଠି କ ନମ୍ବର ଦେଖ, କେଉଁ ଦୁଇ ଜଣଙ୍କ ପାଇଁ ବେଶୀ କପଡ଼ା ଦରକାର। ତାପରେ ଯେତିକି କାଢ଼ିଲ ତୁମେ, କେଉଁ କେଉଁମାନଙ୍କର ବେଶୀ କପଡ଼ା ଦରକାର ହେଉଛି ସେଟା ତୁମେ ହିସାବ କରିବ। ଏଠି ଦେଖ, ହାତୀ ଆଉ ଆମେ ଜାଣିପାରୁଛୁ ହାତୀ ଆଉ ବାଘ ତାଙ୍କର ବେଶୀ ଅଛି। ଏଇଟା ବାଘର 3 ସେଣ୍ଟିମିଟର, ନାଇଁ, 3 ମିଟର 25 ସେଣ୍ଟିମିଟର, ଆଉ ହାତୀର ହେଲା 5 ମିଟର। ଏଟାକୁ ଯୋଗ କରିଦେଲେ ସବୁଠି ବେଶୀ ହେଉଛି, କିନ୍ତୁ ଏଇ ବାଘ ଆଉ ହାତୀର ଯୋଗ କଲେ ତାର ସବୁଠୁ ବେଶୀ କପଡ଼ା ଦରକାର ହେବ। ବୁଝିପାରିଲ? ଖ, କେଉଁ ଦୁଇ ଜଣଙ୍କ ପାଇଁ 7 ମିଟର 25 ସେଣ୍ଟିମିଟର କପଡ଼ା ଦରକାର। ଏଟା ବି ସେଇଭଳିଆ ତୁମେ ଯୋଗ କରିଥିବ ସବୁ, ତାପରେ ଜାଣିବ କେଉଁଟା ବେଶୀ ହେବ। ଏଇଟା ହାତୀ ଆଉ ବାଘର, ହାତୀର ହେଲା 5 ଆଉ ବାଘର 2 25। ଏଟାକୁ ମିଶାଇ ଦେଲେ 7 ମିଟର 25 ସେଣ୍ଟିମିଟର। ଏଇଟା ହେଲା ଆମର ହାତୀ ଆଉ ବାଘର। କେଉଁ ଦୁଇ ଜଣଙ୍କର ପାଇଁ 6 ମିଟର 20 ସେଣ୍ଟିମିଟର କପଡ଼ା ଦରକାର। ଏଟା ବି ସେଇଭଳିଆ ତୁମେ ହିସାବ କରି କରି ତୁମେ ନିଜେ କରିବ। ଆଜି ଠିକ୍ ଅଛି, ଏତିକି କରିବା। ତୁମେ ଆସନ୍ତାକାଲି ପୁଣି ଆହୁରି